ଖୋଲୁଛି କିଡନୀ ଠକର କଳା ଗୁମର। କାହାଠାରୁ 5 ଲକ୍ଷ ତ କାହାଠାରୁ 3 ଲକ୍ଷ। କିଡନୀ ଦେବାକୁ କହି ମାରିନେଇଛି 50 ଲକ୍ଷରୁ ଅଧିକ ଟଙ୍କା। ନୟାପଲ୍ଲୀ ପରେ ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ ହୋଇଛି। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲ୍ସକୁ। ଏ ହେଉଛି ହିମାଂଶୁ ଭୂଷଣ ନନ୍ଦ, ଘର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ। କ୍ୟାମେରା ଆଗରେ ଦେଖିବାକୁ ଶାନ୍ତଶିଷ୍ଟ, ହେଲେ ରିଏଲରେ ପୁରା ସାତିର। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ କିଡନୀ ଦେବାକୁ କହି 50 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଛନ୍ତି ଏ ଭଦ୍ର ଠକ। କେମିତି ଲୋକଙ୍କୁ ଜାଲରେ ପକାଇଥାଏ ହିମାଂଶୁ, ଅଡିଓକୁ ଥରେ ଶୁଣନ୍ତୁ।
ମୁଁ କହିଲି, ଭାଇ, ମୁଁ ପହରଦିନ ଆପଣଙ୍କୁ ଟୋଟାଲି ପଇସା କ୍ଲିୟର କରିଦେଉଛି। ଆପଣଙ୍କଠୁ ପହରଦିନ ପର୍ଯ୍ୟନ୍ତ ଟାଇମ୍ ନେଲି, ପହରଦିନ ଟୋଟାଲି ଆପଣଙ୍କୁ କ୍ଲିୟର କରିଦେବି। ମୁଁ ସେଇଠୁ ହିଁ ଟ୍ରାନ୍ସଫର୍ ମାରିବି।
ଟୋଟାଲି ମାନେ ଟୋଟାଲି ମାନେ କେତେ?
ସେଥିପାଇଁ। କହିଲେ?
ଟୋଟାଲିଟା କେତେ?
3.5, 3.5।
ହଉ।
3.5 ଟୋଟାଲି ଟ୍ରାନ୍ସଫର୍ କରିଦେବି।
ମାନେ ନେଇଗଲ।
ପହରଦିନ ଶୁଣନ୍ତୁ, ପହରଦିନ ପରଠୁ ମୁଁ କିଛି କହିବିନି। ଯଦି ପହରଦିନ ମୁଁ ନ କଲି, ସିଧା ମୋ ଘରେ ବସିବେ।
ହଉ, ଠିକ ଅଛି।
ଭୁବନେଶ୍ୱରରେ ରହୁଥିବା ବାଲେଶ୍ୱରର ପ୍ରତାପ ଚନ୍ଦ୍ର ମିଶ୍ରଙ୍କୁ କିଡନୀ ଦେବାକୁ 5,50,000 ଟଙ୍କା ନେଇଥିଲେ। ଘରୋଇ ହସ୍ପିଟାଲର କିଡନୀ ପ୍ରତିରୋପଣ କରିବାକୁ ଓଟି ଠିକ୍ ହୋଇଛି। ବଳକା 1 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ସନ୍ଦେହ ପରେ ସମ୍ପୃକ୍ତ ହସ୍ପିଟାଲରେ ପଚରାଉଚରା ପରେ ସାମ୍ନାକୁ ଆସିଥିଲା ହିମାଂଶୁର ସତ।
ମୁଁ କହିଲି, ସାର୍, ଏଇଟା ଯେ ମୋର 20 ତାରିଖ ଆଡ଼ମିସନ୍ ଅଛି ଆପଣଙ୍କ ହସ୍ପିଟାଲରେ, 22 ତାରିଖ ମୋର ଆଡ଼ମିସନ୍। କହିଲା, ନା, ଏଇଟା ତ ପୁରା ଫେକ୍, ଏଇଟା ତ ସ୍କ୍ରିନ୍ ପ୍ରିଣ୍ଟରେ ତାକୁ ମୁଁ ଲେଖିଦେଇଛି, ସିଏ ନିଜେ ଲେଖିଛି। ସେଇଠୁ ମୋର ସନ୍ଦେହ ହେଲା। ମୁଁ ତାପରେ ସେ ଆସିକି ମୋତେ ମାଗୁଛି, କହୁଛି, ସେ ଛାଡ଼ ସେ କଥା, ଯାହା ହେଲା ହେଲା, ତମେ ଗୋଟେ କାମ କର, ମୋତେ ମୋ ପାଖରେ 50,000 ଅଛି, ଆଉ ଲକ୍ଷେ ଟଙ୍କା ଦିଅ। ଏଇ ମୁଁ କହିଲି, ନା ନା, ଆଉ ଲକ୍ଷେ ଟଙ୍କା ନାହିଁ, ତମେ କାମ କର, ତମେ ଦିଅ ପଇସା, ନିଜେ ଦେଇକି କରି ଆଣିଦିଅ, ତାପରେ ମୁଁ ତୁମକୁ ତୁମର ଯେଉଁ 10 ଲକ୍ଷ କଥା ହେଇଥିଲା ଟଙ୍କା ତୁମର ପେମେଣ୍ଟ କରିଦେବି।
ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ହିମାଂଶୁ ଭୂଷଣ ନନ୍ଦ ମାର୍କେଟିଂରେ ଥିଲେ। ରାତାରାତି ବଡ଼ଲୋକ ହେବା ସ୍ୱପ୍ନରୁ ଆରମ୍ଭ କରିଥିଲା କିଡନୀ ବେପାର। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ଏବେ ଅନେକ ମାଳମାଳ ମାମଲା ସାମ୍ନାକୁ ଆସିଛି। ଲକ୍ଷ୍ମୀସାଗର ଅଞ୍ଚଳର ଜଣଙ୍କଠାରୁ କିଡନୀ ଦେବାକୁ କହି 3,19,000 ଟଙ୍କା ଠକେଇ କରିଥିବା ଥାନାରେ ଅଭିଯୋଗ ହୋଇଛି।
ହ୍ୟାଲୋ। ହ୍ୟାଲୋ ଭଉଣୀ, ମୁଁ 3:30 4ଟା ଭିତରେ ମୁଁ ନେଇକିରି ଆପଣଙ୍କୁ କ୍ୟାସ୍ 2 ଲାକ୍ସ ଦେଇକିରି ଆସିବି।
କେତେବେଳେ? 3:30 4ଟା?
ମ୍ୟାକ୍ସିମମ୍ 3:30, ମ୍ୟାକ୍ସିମମ୍ 3:30। ଆଉ ଯାହା ରହିଲା ବାକି ମୁଁ ଆପଣଙ୍କୁ ଫାର୍ଷ୍ଟ ୱିକ୍ରେ କ୍ଲିୟର କରିଦେବି।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଆଜି ଦେଖୁଛି ଆଉ।
ସେହିପରି ନାଇଜେରିଆରେ ରହୁଥିବା ଜଣେ ଓଡ଼ିଆ ଲୋକଙ୍କଠାରୁ 12 ଲକ୍ଷ ଏବଂ ଅନ୍ୟ ଜଣଙ୍କଠାରୁ 11 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗକାରୀମାନେ ଅଭିଯୋଗ କରିଛନ୍ତି। ହିମାଂଶୁଠାରୁ ନକଲି ହସ୍ପିଟାଲର କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି।
ଯେଉଁ ହାଇକୋର୍ଟରୁ ଗୋଟେ ପରମିସନ୍ ଆସେ, ସେ ସେଇଥିପାଇଁ କି ଏଇଟା କରିକି ଆମକୁ ଦେଇଛି ଯେଉଁ 80,000 ଟଙ୍କା ନେଇକି। ଆ ଭିତରେ ଫର୍ଜରୀ ହେଇଛି ବୋଲି ସାର୍ ଆମେ ଆଉ ଜାଣିପାରିଲୁନି। ଜାଣିବା ପରେ ତ ଆମେ ତାକୁ ପଇସା ମାଗିଲୁ, ଆମର ଆଉ ଦରକାର ନାହିଁ, ଆମ ଭଉଣୀର ଦେହ ସିରିୟସ୍ ହେଲାଣି। ରିକଭରି ମୋତେ 8 ଦିନ 4 ଦିନ ଏମିତି ସମୟ ନେଲା। ଲାଷ୍ଟ ଟାଇମ୍ ଦେଇଥିଲା 8 ଦିନ, 8 ତାରିଖ ଦିନ। 8 ତାରିଖ ଦିନ ହିଁ ସେ ଯେଉଁ 6 ଦିନ ତାକୁ ଧଉଳି ଥାନାରୁ ଆମର ପିପିଲି ପାଖରୁ ତାକୁ ଉଠି।
ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ହିମାଂଶୁ ଏଭଳି କେତେ ଜଣଙ୍କଠାରୁ ଠକେଇ କରିଛି? ୱାନ୍ ମ୍ୟାନ୍ କାମ କରୁଛି ନା ପୁରା ରାକେଟ୍ ରହିଛି? ହସ୍ପିଟାଲର ଡାକ୍ତରମାନଙ୍କର ଏଥିରେ ଲିଙ୍କ ରହିଛି କି? ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।